ଯେ ବୌଦ୍ଧ ଆଦର୍ଶ ଥାନା ଅଧିକାରୀଙ୍କ ଦବଙ୍ଗଗିରି। ରାଜରାସ୍ତାରେ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଥାନା ଅଧିକାରୀ, ଯାହାର ଭିଡିଓ ଭାଇରାଲ ହେବାରେ ଲାଗିଛି। ଥାନା ଅଧିକାରୀ ରଞ୍ଜିତ ମୁନି ମାଡ଼ ମାରିଥିବା ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଯୁବକ ଜଣକ। ଆଦର୍ଶ ଥାନା ଅଧିକାରୀ ରଞ୍ଜିତ କୁମାର ମୁନି, ସବ୍ ଇନ୍ସପେକ୍ଟର ନରସିଂହ ମହାପାତ୍ର ଓ ହାବିଲଦାର ରଞ୍ଜନ ମହାପାତ୍ର ଯୁବକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ରାଜନପାଲିର ଯୋଗେଶ୍ୱର ମହାଲିକ ଏକ ହୋଟେଲରେ ରାତି ଜଗୁଆଳି ଭାବେ କାମ କରନ୍ତି। ତେବେ ଗତକାଲି ରାତିରେ ସେ ହୋଟେଲ ବାହାରେ ଛିଡ଼ା ହୋଇଥିବା ବେଳେ ଏକ ପୋଲିସ ଭ୍ୟାନ୍ ଆସି ତାଙ୍କୁ ପରିଚୟ ମାଗିବା ସହିତ ହଠାତ୍ କିଛି ସେ କହିବା ପୂର୍ବରୁ ନିସ୍ତୁକ ମାଡ଼ ମାରି ଚାଲିଥିଲେ। ଥାନା ଅଧିକାରୀଙ୍କ ସମେତ ଏସ୍ଆଇ ଏବଂ ହାବିଲଦାରଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ବୌଦ୍ଧ ଆଦର୍ଶ ଥାନା ଅଧିକାରୀଙ୍କର ଦବଙ୍ଗଗିରିର ଭିଜୁଆଲ ସାମ୍ନାକୁ ଆସୁଛି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଜଣେ ଯୁବକ ଠିଆ ହୋଇଥିବା ସମୟରେ ହଠାତ୍ ପୋଲିସ ଭ୍ୟାନ୍ରେ ପୋଲିସ ଅଧିକାରୀ ଆସି ପହଞ୍ଚୁଛନ୍ତି। ଗାଡ଼ିରୁ ଓହ୍ଲାଇବା ପରେ ତାଙ୍କୁ କିଛି ପଚାରିବା ଆଗରୁ ମାଡ଼ ମାରି ଚାଲୁଛନ୍ତି ଏବଂ ଇଏ ବାବଦରେ ଯୁବକ ଜଣକ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଥାନା ଅଧିକାରୀଙ୍କ ସମେତ ଏସ୍ଆଇ ଏବଂ ହାବିଲଦାରଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ଜୋର ଧରିଛି। ଯୁବକ ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
କାଲି ରାତି 1:30, 1:45 ଆଡ଼େ ସାର୍, କୁକୁର ଭୁକା ଭୁକି କଲେ। ତାପରେ ଗାଡ଼ି ଫାଡ଼ି ରଡ଼ା ରଡ଼ି କଲା ଯେତେବେଳେ ମୁଁ ତାପରେ କାଁ ହେଲା କାଣା ନାହିଁ ଅସୁବିଧା ହେଇକିନା ବାହାରକୁ ଆସିଲି ଯେତେବେଳେ, ତାପରେ କୁକୁର ଘୋଡ଼ା ଘୋଡ଼ି କଲି। ତାପରେ ଏକ ଫେକ ଲାଗବା ବୋଲିକିନା ବି ମୁଇଁ ବାହାରେ ଟିକେ ବୁଲାବୁଲି କଲି। ତାପରେ ଯିବି କହିଲି ଯେତେବେଳେ ଠିକ୍ ଟାଇମ୍ରେ ପୋଲିସ ଗାଡ଼ି ଆସିଲା। ପୋଲିସ ଗାଡ଼ି ଆସିଲା ଯେତେବେଳେ ଆଇସି ସାର୍ କହିଲେ, ଇନା କାଁ କରୁଛୁ ଆର୍ ତ କେନ୍ ସାହି ବୋଇଲେ। ମୁଁ ଏଇନେ ନାଇଟ୍ ମ୍ୟାନେଜର ଅଛି, ହାତ ଲମ୍ବାଇକି କହିଲି। ତାପରେ କେନ୍ ସାହି ବୋଇଲେ, ରାଜନପାଲି ଯେତେବେଳେ ବୋଇଲି, ସେ ନିଜେ ଓହ୍ଲେଇକିନା ପାଇପ୍ ବାଟେ ମୋତେ ପିଟିଲେ। ପିଟାପୁଟି କରିକି ତାପରେ ଡରିକିନା ତ ମୋ ଜୀବନ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ବୌଦ୍ଧରୁ ପ୍ରତିନିଧି ରହୁଛନ୍ତି ଅବଦୁଲ ମହସିନ ଖାନ। ଅବଦୁଲ, ବର୍ତ୍ତମାନ ସୁଦ୍ଧା କିଛି ଅପଡେଟ୍ ଆସିପାରିଲାଣି? ପୋଲିସ ଅଧିକାରୀଙ୍କର ପ୍ରତିକ୍ରିୟା କିଛି ସାମ୍ନାକୁ ଆସିପାରିଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ଆମେ ଏସପିଙ୍କୁ ଯୋଗାଯୋଗ କରିଥିଲୁ। ସେ ଯେହେତୁ କାର୍ଯ୍ୟାଳୟରେ ନଥିଲେ, ଆମେ ତାଙ୍କୁ ଯୋଗାଯୋଗ କରିଛୁ। ସେ କିଛି ସମୟ ପରେ କାର୍ଯ୍ୟାଳୟକୁ ଆସିବାର ନେଇ ଯାହା ସୂଚନା ଦେଇଛନ୍ତି ଏବଂ ୟା ପୂର୍ବରୁ ମଧ୍ୟ ଆମେ ଫୋନରେ ଯେତେବେଳେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ, ସେ କହିଥିଲେ ଏହାର ତଦନ୍ତ କରାଯିବ ଏବଂ ତଦନ୍ତ ପରେ ହିଁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯାହା ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ କିଭଳି ଭାବରେ କେଉଁ କାରଣରୁ ଏ ଥାନା ଅଧିକାରୀ ଜଣଙ୍କ ତାଙ୍କର ଷ୍ଟାମ୍ପକୁ ନେଇ କିଭଳି ଭାବରେ ରାଜରାସ୍ତାରେ ଜଣେ ଯୁବକଙ୍କୁ ଗୋଡାଇ ଗୋଡାଇ ପିଟିବାର କାରଣ କଣ, କେଉଁ କାରଣରୁ ତାଙ୍କୁ ବାଡେଇଲେ, ଏହା ସବୁଠୁ ବଡ ପ୍ରଶ୍ନ। ଯଦି କୌଣସି ତାଙ୍କ ନାଁରେ, ତାଙ୍କ ବିରୁଦ୍ଧରେ ଯଦି କୌଣସି ଏତଲା ଥିଲା ନା କୌଣସି ମାମଲା ଥିଲା, ତେବେ ତାଙ୍କୁ ଥାନାକୁ ଡକାଯାଇ ପାରିଥାନ୍ତା, ନା ତାଙ୍କ ନାଁରେ କୌଣସି ଅଭିଯୋଗ ଥିଲା ତାଙ୍କୁ ଥାନାକୁ ଅଣାଯାଇ ପାରିଥାନ୍ତା ଏବଂ ଥାନାରେ ତାଙ୍କୁ ଇଣ୍ଟରୋଗେସନ ମଧ୍ୟ କରାଯାଇ ପାରିଥାନ୍ତା। ଯଦି କିଛି ତାଙ୍କର ଭୁଲ ଥାଏ ତେବେ ତାଙ୍କ ନାଁରେ କେସ୍ ମଧ୍ୟ କରାଯାଇ ପାରିଥାନ୍ତା। କିନ୍ତୁ କେଉଁ କାରଣରୁ ରାଜରାସ୍ତାରେ ଏଭଳି ଭାବରେ ଗାଡିରୁ ଓହ୍ଲାଇ ଗୋଟେ ଦବଙ୍ଗଗିରି କରିବାର କାରଣ କଣ ଥିଲା ଏବଂ କାହିଁକି କିଏ ଏମାନଙ୍କୁ ଏ କ୍ଷମତା ଦେଲା, ଏମାନଙ୍କ କ୍ଷମତାର ଏମାନେ ଦୁରୁପଯୋଗ କରିବାକୁ କିଏ ଅଧିକାର ଦେଲା, ତାକୁ ନେଇ ବର୍ତ୍ତମାନ ବଡ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଯେଉଁ ଅଧିକାରୀ ମାନେ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ଯେଉଁମାନେ ମାଡ଼ ମାରିଛନ୍ତି ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ମଧ୍ୟ ରହିଛି ଏବଂ ଯାହା ଦାବି ମଧ୍ୟ ଯୁବକ ଜଣକ ଦାବି ମଧ୍ୟ କରି ଆସୁଛନ୍ତି। ଅନ୍ୟପକ୍ଷେ ଦେଖିବାକୁ ଗଲେ ପୋଲିସ ଯେହେତୁ ପ୍ରତିଶ୍ରୁତି ଦେଇଛନ୍ତି ଏସପି ନିଜେ କି ଏହାର ତଦନ୍ତ କରାଯିବ ଏବଂ ଉଚିତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ, ଏସପିଙ୍କ ପ୍ରତିଶ୍ରୁତି ପାଳନକୁ ନେଇ ଅପେକ୍ଷା କରିବା। କିନ୍ତୁ କଣ ରହୁଛି, କିଭଳି ଭାବରେ ଏ ଘଟଣା ଘଟିଲା, ତାକୁ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଯାହା ରହିଛି ଏଇ ଯୋଉ ପୋଲିସ କର୍ମଚାରୀ ତିନି ଜଣଙ୍କ ନାମରେ ଯାହା ଅଭିଯୋଗ କରାଯାଇଛି, ସେଥିରୁ ଯିଏ ରହିଛନ୍ତି ହାବିଲଦାର ଜଣକ, ସେ ପୂର୍ବରୁ ଏହି ମାଡ଼ମରା ଘଟଣାକୁ ନେଇକି ହିଁ ପୂର୍ବରୁ ତାଙ୍କୁ ନିଲମ୍ବନ ମଧ୍ୟ କରାଯାଇଛି ଏବଂ କିଛି ବର୍ଷ ପୂର୍ବେ ସେ ଜଣଙ୍କୁ ଗୋଡେଇ ଗୋଡେଇ ଏମିତି ବାଡେଇଥିଲେ ଏବଂ ସେ ଭିଡିଓ ଭାଇରାଲ ହେବା ପରେ ତତ୍କାଳୀନ ଏସପି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ତାଙ୍କୁ ସସ୍ପେଣ୍ଡ ମଧ୍ୟ କରିଥିଲେ। ପୁଣି କିଛି ଦିନ ମଧ୍ୟରେ ସେଇ ହାବିଲଦାର ଜଣକ ପୁଣି ଡ୍ୟୁଟିରେ ଜଏନ କରି ପୁଣି ଏ ବର୍ବର କାଣ୍ଡ ଭିଆଇଛନ୍ତି। ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି। ଏବଂ ଯିଏ ରହିଛନ୍ତି ଆଦର୍ଶ ଥାନା ବର୍ତ୍ତମାନ ନିରାଦର୍ଶ ପାଲଟିଛି। ଆଦର୍ଶ ଥାନା ଅଧିକାରୀ ନିଜେ ଯଦି ହାତରେ ବାଡି ଧରି ଦବଙ୍ଗଗିରି କରିବେ ରାଜରାସ୍ତାରେ, ତେବେ ଆଦର୍ଶ ଥାନା ଅଞ୍ଚଳର ଲୋକେ କିଭଳି ସୁରକ୍ଷିତ ରହିବେ, ଏହା ସବୁଠୁ ବଡ ପ୍ରଶ୍ନ। ଏ ସବୁର ପ୍ରଶ୍ନର ଉତ୍ତର ଦେବାକୁ ପଡିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତାଙ୍କ ଉପରେ ତାକୁ ଅପେକ୍ଷା କରିବାକୁ ପଡିବ।
ନିହାତି ଭାବରେ ଅବଦୁଲ, ଆମ ସହିତ ବର୍ତ୍ତମାନ ଆଇନଜୀବୀ ବନ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ଯେଉଁଭଳି ଭାବରେ ଆଦର୍ଶ ଥାନାର ଅଧିକାରୀ ଯିଏ ରହୁଛନ୍ତି ତାଙ୍କର ଏଭଳି ରାଜରାସ୍ତାରେ ଦବଙ୍ଗଗିରି, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର, କ'ଣ ଆପଣ କହିବେ ବା ପ୍ରାଥମିକ ପ୍ରତିକ୍ରିୟା ଆପଣଙ୍କର କ'ଣ ରହିବ?
ନା ଆଜ୍ଞା, ସେଇ ଯୋଉ ଥାନାର ଅଧିକାରୀ ଯୋଉ ଭଳିଆ ବର୍ବୋଚିତ ଭାବରେ ଜନସାଧାରଣଙ୍କୁ ଆକ୍ରମଣ କଲେ, ଏଇଟାକୁ ଆମେ ପ୍ରଥମ ନିନ୍ଦା କରୁଛୁ। ଇଏ କେବଳ ଗୋଟିଏ ନଜିର ନୁହେଁ, ଏହା ଆଗରୁ ଶହ ଶହ ନଜିର ଅଛି। ଆପଣ ଗ୍ରାମାଞ୍ଚଳ ଏତେ ଦୂରରେ ଥାଇକି ମଧ୍ୟ ଏଇ ଯଦି କାଣ୍ଡ ହେଇପାରୁଛି, ଭୁବନେଶ୍ୱରରେ ମଧ୍ୟ ଆପଣ ପୋଲିସ ନିର୍ଯାତନାରେ ହାଜତ ମୃତ୍ୟୁ ହେଇଛି, ଶହୀଦ ନଗର ଥାନା ଅଣ୍ଡରରେ ହାଜତ ମୃତ୍ୟୁ ହେଇଛି। ଆପଣ ରିସେଣ୍ଟ ଏକ୍ଜାମ୍ପଲ ଆପଣଙ୍କର ସେଇ ଯୋଉ ତମାଣ୍ଡୋ ଥାନା ରେ ମଧ୍ୟ ସେଇ ଦୀନକୃଷ୍ଣ ମିଶ୍ର ସେଇଭଳିଆ ମଧ୍ୟ ସେ ଆକ୍ରମଣର କିଛି ଲୋକ ଶିକାର ହେଇଛନ୍ତି। ତଦନ୍ତ ନାଁରେ ସେ ନାଲେ ଫାଇଲରେ ବନ୍ଦ ହେଇଗଲା। ତେଣୁ ସାରା ଓଡିଶାରେ ଆପଣ ଯୋଉ ଥାନାକୁ ମାର୍କ କରିବେ, ସେଠି କିଛି ଦବଙ୍ଗଗିରି ପୋଲିସ ଅଛନ୍ତି, କର୍ମଚାରୀ ଅଛନ୍ତି, ସେମାନେ ମଣିଷକୁ ହେୟ ଜ୍ଞାନ ମନେ କରନ୍ତି। କୋଉଠି ଗୋଡରେ ଦଉଡି ବାନ୍ଧିକି ରଖିବା, କାହାକୁ ଲକଅପରେ ରଖିକିରି ତାକୁ ପଏଜନ ଦବା, ପଏଜନ ରଖିବା, ତାକୁ ଉସ୍କେଇବା, ତାକୁ ପ୍ରଭୋକେସନ କରିବା ଯେ ଆପଣ ପଏଜନ ପିଇଦିଅ। ଆପଣ ରିସେଣ୍ଟଲି ଏହାର ଉଦାହରଣ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯାହା ଆପଣ କହିଲେ ଇଏ ନୂଆ କଥା ନୁହଁ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଯେ କ୍ଷମତାର ଅପବ୍ୟବହାର କରାଯାଉଛି, ଯେଉଁମାନଙ୍କର ହାତରେ ନିରୀହ ଜନତାଙ୍କର ବା ସାଧାରଣ ଜନତାଙ୍କର ସୁରକ୍ଷା ଦାୟିତ୍ୱ ରହୁଛି, ନ୍ୟାୟ ଦାୟିତ୍ୱ ରହୁଛି, ସେମାନେ ହିଁ ଅସୁରକ୍ଷିତ କରୁଛନ୍ତି। ତେବେ ଆପଣ କ'ଣ କହିବେ, ଇଏ ଗୋଟେ ଜିନିଷର କିଭଳି ଭାବରେ ସମାଧାନ ହୋଇପାରିବ ବା କ'ଣ କାର୍ଯ୍ୟାନୁଷ୍ଠାନ ଆଗକୁ ନିଆଯାଇପାରିବ?
ଯୋଉ ସବୁ ଅଫିସର ମାନେ ଅଛନ୍ତି ତାଙ୍କୁ ଆମେ ନିନ୍ଦା କରିବା ନାହିଁ। କୋଉ ଥାନାରେ ମୁଠାଏ ପୋଲିସ ଅଫିସର ଅଛନ୍ତି, 4-5 ଜଣ ଅଛନ୍ତି ଯୋଉମାନଙ୍କର ଦବଙ୍ଗଗିରିର ନିଶା ଯାଇନାହିଁ। ପୋଲିସ ଡ୍ରେସ ପିନ୍ଧିଲା ପରେ ସେ ଭାବନ୍ତି ସିଏ ହଉଛନ୍ତି ହାୟର ଅଥରିଟି। ଯଦି ଏଇଭଳିଆ ଆକ୍ରମଣ ଶିକାର ହେଇଥିବା କୌଣସି ପୋଲିସ ଅଫିସରଙ୍କୁ ଯଦି ଦଣ୍ଡିତ ମାତ୍ର ହେଉଛି, ଏକୁଟିଆ ମାତ୍ର ହେଉଛି, ତାକୁ ଡିସମିସ୍। ଯଦି ଆପଣ ଏଇଭଳିଆ କୌଣସି ଜନସାଧାରଣଙ୍କୁ ଆପଣ ଇଏ କରିବେ, ଆକ୍ରମଣ କରିବେ, ଯାହାଦ୍ୱାରା ଜନସାଧାରଣଙ୍କର ବ୍ୟାହତ ହେବ, ଆଇନ ବ୍ୟାହତ ହେବ, ତାହେଲେ ଆପଣ ତାକୁ କଣ କରୁଛନ୍ତି ନା ସସ୍ପେଣ୍ଡ କରୁଛନ୍ତି, ପୁଣି ମାସ ପରେ ରିଇନଷ୍ଟେଟ କରୁଛନ୍ତି। ତ ଇଏ ଗୋଟେ ଦୁଃଖଦାୟକ। ୟାକୁ ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍କୁଲାର କରିବେ, ଗଭର୍ଣ୍ଣମେଣ୍ଟ ଡିସିସନ ନେବେ, ଯୋଉମାନଙ୍କ ନାଁରେ ଅଭିଯୋଗ ପ୍ରମାଣିତ ହେଲା କି ତାଙ୍କର ହାୟର ଅଥରିଟି ଇନକ୍ୱାରି କରିକି ପ୍ରମାଣିତ କଲେ, ତାଙ୍କୁ ସର୍ଭିସକୁ ଡିସମିସ୍ କରନ୍ତୁ, ତାଙ୍କର ପେନସନ ବନ୍ଦ କରନ୍ତୁ, ତାଙ୍କର ଯାହା ଇନକ୍ରିମେଣ୍ଟ ବନ୍ଦ କରନ୍ତୁ। ଏଇ ଯଦି ହବ ତାହେଲେ ପୋଲିସ ବିଭାଗ ଯୋଉମାନେ ଅଛନ୍ତି, ବଦମାସ ପୋଲିସ କର୍ମଚାରୀ ଅଛନ୍ତି, ସେମାନେ ସାବାଡ ହେବେ। ତା ନହେଲେ ଏମାନେ ଜାଣିଛନ୍ତି ଆମ ନାଁରେ ଯଦି ପ୍ରୋସିଡିଂ ହେଲା, ଆମ ନାଁରେ ଯଦି ବ୍ଲାକ୍ ସ୍ପଟ ହେଲା, ଆମେ ମାସେ ହଉ 15 ଦିନ ପରେ
ନିହାତି ଭାବରେ ଆଟଲିଷ୍ଟ ଏଭଳି ନିଷ୍ପତ୍ତି ସରକାରଙ୍କ ଦ୍ୱାରା ଯଦି ଆଗକୁ ଗ୍ରହଣ କରାଯାଏ ତାହେଲେ ମନରେ ଟିକେ ଭୟ ମଧ୍ୟ ରହିବ। ବହୁତ ବହୁତ ଧନ୍ୟବାଦ। ବନ ମହାନ୍ତି, ବରିଷ୍ଠ ଆଇନଜୀବୀ ଆମ ସହିତ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।